ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ଏମିତି ହସୁଥିବେ। ତ ଜଗନ୍ନାଥ କରନ୍ତୁ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ବାରିରୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ପାଖାପାଖି 12:30 ହେଲାଣି। ଆଜି ମୌସମ କେମିତି, ପାଗ କେମିତି ଦେଖନ୍ତୁ, କେତେ କେଉଁ ରେଟ୍ରେ ପବନ ହେଉଛି। ତ ମୁଁ ବର୍ତ୍ତମାନ ଭାତ ଆଉ କଲରା ଭଜା କଲି। କଦଳୀ ଭଣ୍ଡା ଆମର ହେଇଥିଲା, ପୁଣି କଦଳୀ ଭଣ୍ଡାର ତରକାରୀ। ମୋ ରୋଷେଇ ଭଣ୍ଡା ତରକାରୀ ବସିଛି। ତ ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବାରେ ବି ହେବ, ବ୍ଲଗ୍ଟି ଷ୍ଟାର୍ଟ କରିବାରେ ବି ହେବ, ଦୁଇଆଡ଼ୁ ସବୁ କାମ ହେଇଯିବ। ତ ଚାଲନ୍ତୁ, ମୁଁ ଆଜି ବାରିକି ଆସିଛି। ପୁରା ମୁଁ ତ ପୂର୍ବ ଭିଡ଼ିଓରେ କହୁଥିଲି, ମାନେ କୋହଲା କୋହଲା, କାଲିଠାରୁ ପୁରା କୋହଲା କୋହଲା ପାଗ। ଆଜି 2-3 ଥର ବର୍ଷା ହେଲାଣି, ମାନେ ଝିପ୍ ଝିପ୍ ଟିକେ ଟିକେ ହେଉଛି, ବନ୍ଦ ହେଇଯାଉଛି। ଯେହେତୁ ଲଘୁଚାପ ହେଇଛି, ଅନ୍ୟ ଆଡ଼େ ବର୍ଷା ହେଉଛି, କିନ୍ତୁ ଆମ ଏଠି ବର୍ଷା ନାହିଁ, କିନ୍ତୁ ମୌସମଟା ଏଇଭଳିଆ। ତ ସାଙ୍ଗମାନେ, କାଲି ଦ୍ୱିପହରେ ମୁଁ ଗେଣ୍ଡୁ ଗଛ ବି ଲଗେଇ ଦେଇଛି, ସେଇଟା ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ସାଙ୍ଗମାନେ, ଚାଲ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ତ ସାଙ୍ଗମାନେ ଚାଲ, ମୁଁ ଦେଖାଉଛି କେମିତି କ'ଣ ଲଗେଇଯାଏ। ଏଇଠି ଲଗେଇ ସାଙ୍ଗମାନେ, କାଲି ଦ୍ୱିପହରେ ଲଗେଇକିରି ପାଣି ଦେଇଦେଇଛି, ମୋତେ କିଛି ଦେଖାଯାଉନି ବାହାରେ। ହଁ, ଏଇଠି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଆଉ ଆମ ଆଜି ଟିକେ ବାଡ଼ି ବୁଲିବା, ବାଡ଼ିରେ ସବୁ କ'ଣ କ'ଣ ଆଉ ଲାଗିଛି ଚାଲନ୍ତୁ ଦେଖିବା। ବାଡ଼ି ତ ଯେଉଁ ରେଟ୍ରେ ଘାସ ହେଇଥିଲା, ମୁଁ ମାନେ ବର୍ଷା ଦିନ ଭିଡ଼ିଓରେ ସବୁ ଆପଣଙ୍କୁ ଦେଖିଛି 2-3 ଥର। ଆଉ କିନ୍ତୁ ଧାନ ଏ ବର୍ଷ ସବୁ ନଷ୍ଟ ହେଇଯାଉଛି, କାହିଁକିନା ଅଗାଡ଼ି ହେଇଯାଉଛି, କାହିଁକିନା ବିଲ ସବୁ ଶୁଖିକିରି ଫାଟିକିରି, ମାନେ ଥୋର ଯେଉଁ ମାନେ ଆସନ୍ତାକାଲି ତ ସଂକ୍ରାନ୍ତି, ମାନେ ମାସେ ହେଇଗଲା ଗର୍ଭଣା ସଂକ୍ରାନ୍ତିରେ ସବୁ ଥୋର ବାହାରି ଆସେ। ତ ବର୍ଷା ବିଲକୁଲ ନାହିଁ, ଟିକେ ପାଣି ହେଇଥିଲେ ଧାନଟା ମାନେ ପୁରୁଷ୍ଟିଆ ହେଇଥାନ୍ତା। ତ ସବୁ ମାନେ ସାଙ୍ଗମାନେ ଅଗାଡ଼ି ହେଇଯିବ ଏ ବର୍ଷ ଧାନ, କାହିଁକିନା ବିଲରେ ବିଲକୁଲ ଧାନ ପାଣି ନାହିଁ। ମୁଁ ଭୁଲ ହେଇଯାଉଛି କହିବାର ମୋର। ତ ନାଳ ପାଣି ବି ସବୁ ମଡ଼ାମଡ଼ି କରିଛନ୍ତି, ତଥାପି ସବୁ ବିଲକୁ ନାଳ ପାଣି କେତେ ଯୋଗେଇବ? ଉପର ପାଣିଟା ଯେମିତି ଯୋଗେଇ ପାରିବ ମାନେ ଧାନକୁ, ତଳ ପାଣି ଯେଉଁ ନାଳ ପାଣିଟା ସେମିତି ନୁହଁ। ତ ଚାଲନ୍ତୁ, କେଉଁ ରେଟ୍ରେ ପବନ ହେଉଛି ଦେଖନ୍ତୁ, ବାତ୍ୟା ସାଙ୍ଗମାନେ, ଆମ ଆଡ଼େ ପୁରା ଫୁଲ୍ ବାତ୍ୟା। ତ ଆମର ଦେଖନ୍ତୁ ପୁରା ଟିକେ ବାଡ଼ି ଟିକେ ଏଇ ଯେଉଁ ରାସ୍ତା ପୁରା ଘାସରେ ବୁଡ଼ିଥିଲା, ଆଉ ଏ ଜାଗାଟା ପୁରା ଅରମା ହେଇଥିଲା ଘାସରେ, ଏଇ ପୁରା ଘାସ ପୁରା ଉପରା ହେଇଛି, ଶାଗ ପଡ଼ିଛି। ଚାଲନ୍ତୁ ଦେଖିବା, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ମୁଁ ବାପାଙ୍କୁ ବହୁତ ଦିନ ହେଲାଣି କହୁଥିଲି ଗେଣ୍ଡୁ ଚାରା ଆଣ, ଗେଣ୍ଡୁ ଚାରା ଆଣ। ଗତକାଲି ତ ଆଣିଥିଲି, ମୁଁ ଦେଖାଉଥିଲି। ଆଉ ଗତକାଲି ବି ସନ୍ଧ୍ୟାବେଳେ ବାପା ହାଣିଦେଲେ, ମୁଁ ଲଗେଇକିରି ପାଣି ଟୋପାଟା ଦେଇଥିଲି। ଆଜି ଆଉ ପାଣି ଦେଇନି, ପୁଣି ସେ ସନ୍ଧ୍ୟାବେଳକୁ ପାଣି ଦେବି। ତ ବର୍ଷା, ମୁଁ ଭାବୁଛି ବର୍ଷା ସକାଳେ ଦେଲିନି କ'ଣ, ବର୍ଷା ପାଗକୁ ଦେଖିକିନି ବର୍ଷା ହେଲେ ପାଣି ଦେବା ଆବଶ୍ୟକ ନାହିଁ, କିନ୍ତୁ ବର୍ଷା ହେଲାନି। ଦେଖନ୍ତୁ କେଉଁ ରେଟ୍ରେ ପବନ ହେଉଛି, ମାନେ ପୁରା କୋହଲା ପାଗ, କାଉଁଳିଆ ପାଗ। ଆଉ ଏଠି ଗୋଟେ ଆମର ତ ଲେମ୍ବୁ ଗଛ, ଲେମ୍ବୁ ହେଇନି କିନ୍ତୁ ଲେମ୍ବୁ ଗଛ। ସେଠି ଗୋଟେ ଆମର ବେଲ ଗଛ ସାଙ୍ଗମାନେ, ଏଇଟା ଭଲ ବେଲଟେ। ଏଠି ସାଙ୍ଗମାନେ ଗୋଟେ ଖାଲ ହେଇଥିଲା ନଡ଼ିଆ ଗଛ ପାଇଁ, କିନ୍ତୁ ନଡ଼ିଆ ଗଛ ପଡ଼ିନାହିଁ, ନଡ଼ିଆ ତାଡ଼ ଗୋଟେ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବାପା ଆମର ଶାଗ ପକେଇ ଦେଇଛନ୍ତି। କେଉଁଟା କେଉଁ ଶାଗ ମୁଁ କହିପାରିବିନି, କିନ୍ତୁ ଗୋଟେ ହେଉଛି କୋଶିଳା ଶାଗ, ଆଉ ଗୋଟେ କ'ଣ ନା କ'ଣ ହିଡ଼ିମି ଶାଗ କ'ଣ ମୁଁ ଜାଣିନି। କିନ୍ତୁ ଗୋଟେ ଗୋଟେ କିଆରି ଦେଖନ୍ତୁ ନେଉଟିଆ ପୁରା ଉଠିଲାଣି, ଦେଖନ୍ତୁ ପୁରା ଛୋଟ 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 ଉଠିଛି। ତ ଏବେ 8 ଦିନ ହେବ ପଡ଼ିଛି, ପୁରା ଟିକେ ଟିକେ ଉଠିଛି। ସାଙ୍ଗମାନେ, ଏଇ ଜାଗାଟା ପୁରା ଆମର ପୁରା ଅରମା ହେଇଥିଲା, ଘାସ ବଣ। ତ ସେଇ ସାଇଡ଼୍ରେ କରେ କରେ ମୁଁ ଗେଣ୍ଡୁ ଲଗେଇ ଦେଇଛି। ଆଉ ଏଠି ଆମର ଧଣିଆ ପଡ଼ିଛି, କିନ୍ତୁ ଉଠି ନାହିଁ। ଧଣିଆ ଗଛ ପଡ଼ିଛି, ହଁ ଉଠିଲାଣି ଗୋଟେ, ନାଇଁ ଶାଗ ବି ଉଠିଛି। ଧଣିଆ ସାଙ୍ଗମାନେ ଉଠିନି, ଏଠି ଧଣିଆ ବାପା ପକେଇଥିଲେ। ମାନେ ମୁଁ କହିଲି ଧଣିଆ ଦୁଇଟା ପକେଇ ଦିଅ, ବାରିରେ କ'ଣ ପଡ଼ିଲେ ସାଙ୍ଗେ ସାଙ୍ଗେ ତଟକା ଛେଣ୍ଡେଇକି ଆଣିଲେ ତରକାରୀ ପକେଇ। ଏଠି ଗୋଟେ ଆମର ପଣସ ଗଛ ସାଙ୍ଗମାନେ ଦେଖନ୍ତୁ, ପଣସ ଗଛ ବି ହେଇପାରୁନି, ମାଙ୍କଡ଼ ସବୁ ବର୍ଷ ଭାଙ୍ଗି ଦେଉଛି। ସଜନା ଗଛ ବି ସବୁ ଆମର ଦେଖନ୍ତୁ ସବୁ ମାଙ୍କଡ଼ ଭାଙ୍ଗି ନଷ୍ଟ କରୁଛି। ଆଉ ଏଠି ବି ଆମର ପଣସ ଗଛ, ଏଠି ବାଇଗଣ ଗଛ ବାପା ସବୁ ଲଗେଇଥିଲେ, ସବୁ ନଷ୍ଟ, ସବୁ ପୋକ ଲାଗି ଯାଉଛନ୍ତି। ପିଜୁଳି ଗଛ ଗୋଟେ ଏଠି ଲାଗିଛି, ଏଠି ଗୋଟେ ପଣସ ଗଛ, ଲେମ୍ବୁ ଗଛ ଏସବୁ ଲାଗିଛି, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ଫଳ ହେଇନି। ଇଏ ପଣସ ଗଛ ସାଙ୍ଗମାନେ ଏ ବର୍ଷ ନୂଆ ଚାରା ପଡ଼ିଛି, ଗଛ ଉଠିଥିଲା, ତାକୁ କୋଉଠି ଲଗା ହେଇନି, ଆର ବର୍ଷ ସେ ଉଠାଇ ଲଗା ହବ ସବୁ। ଆଉ ଏଇଠି ଗୋଟେ ମଲ୍ଲି ଗଛ ଥିଲା, ସେ ମଲ୍ଲି ଗଛଟି କୁଆଡ଼େ ଗଲା ରେ? ମୁଁ ଆଉ ବର୍ଷା ଦିନ ହୋଇ ମଲ୍ଲି ଗଛ ବି ଇଏ ହେଇଗଲାଣି, ନଷ୍ଟ ହେଇଗଲାଣି। ଏଇଟା ହେଇ ମଲ୍ଲି ଗଛ। ବର୍ଷା ଦିନ ସାଙ୍ଗମାନେ ଆମର ଏଠି ବଣ ହେଇଯାଉଛି, ପୁରା ଅରମା ବଣ, ସବୁ ଗଛକୁ ମାରି ଦଉଛି।
ତ ଏଇଠି ଆମର ଏଇ ଶାଗ ଦୁଇ ପଟାଳି ଶାଗ ପଡ଼ିଛି, ସେଠି ଧଣିଆ ପଡ଼ିଛି। ଆଉ ଚାଲନ୍ତୁ ସେବାରେ କ'ଣ ଲାଗିଛି ଦେଖିବି, ଲାଉ ଫାଉ କେଉଁଠି ଲାଗିଛି। ତ ସାଙ୍ଗମାନେ, ଆମର କଦଳୀ ହେଇଛି ଦେଖନ୍ତୁ, ଯେଉଁ ଭଣ୍ଡା ରନ୍ଧା ହେଉଛି ଦେଖନ୍ତୁ, ଏଠି ଗୋଟେ କାନ୍ଦି ଦେଖାଯାଉଛି ନା, ଅନ୍ଧାର ହେଉଛି। ଏଠି ଗୋଟେ କାନ୍ଦି ହେଇଛି, ସେପଟରେ ହେଇଛି। ତ ସାଙ୍ଗମାନେ, ଏଠି ଗୋଟେ କାନ୍ଦି, ସେକଟରେ ଗୋଟେ କାନ୍ଦି, ଏଠି ଗୋଟେ କାନ୍ଦି, ଦୁଇଟା କାନ୍ଦି। ତ ଇଏ ଆମର ଖଳା ବାରି ସାଙ୍ଗମାନେ, ଖରା ଦିନ ଦେଖିଥିବେ ପୁରା ପ୍ଲେନ୍ ନା। ଆଗକୁ ବି ଯେତେବେଳେ ଧାନ ଆସିବ ବିଲରୁ ପୁରା ସବୁ ଚଞ୍ଚା ଚଞ୍ଚି ହେବ, ପୁରା ଲିପା ଲିପି ହେବ, ପୁରା ପରିଷ୍କାର ହେଇଯିବ। କିନ୍ତୁ ଏଇଠି ଧାନ ଆମର ପଡ଼େ, ଆମର ବଢ଼ି ବି ଏଇଠି ବରା ହୁଏ। ତ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳି ବର୍ଷା ସାଙ୍ଗମାନେ ଟିକେ ଟିକେ ପକେଇଲାଣି। ଏହେ ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ସଜନା ଗଛ, ଆଉ ଏଠି ବାପା ଆମର ଲାଉ ଗଛ ଦେଇଥିଲେ, ସେ ଯାଉଛି ସେମିତି ଭଲସେ ଯାଉ ଯେ ମାଡ଼ିନି, କିନ୍ତୁ ଘାସରେ ତ ପୁରା ଆମ ବାଡ଼ିଟା ପୁରା ବୁଡ଼ି ଯାଇଛି। ତ ଏଠି ସାଙ୍ଗମାନେ ଦୁଇଟା କଦଳୀ କାନ୍ଦି ପଡ଼ିଛନ୍ତି, ଏଠି ଗୋଟେ ସାଙ୍ଗମାନେ, ଏଠି ଗୋଟେ। ତ ଏଇ କଦଳୀ କାନ୍ଦି ଯେଉଁ ପଡ଼ିଛି ତାରି ଭଣ୍ଡା ନେଇକି ରୋଷେଇ ହେଉଛି। ଆଜି ଦୁଇଟା ଭଣ୍ଡା ଯାଇଛି, ଏଠି ଗୋଟେ କାନ୍ଦି, ଏଠି ଗୋଟେ କାନ୍ଦି। ସାଙ୍ଗମାନେ, ଏଇଟା ପାଚିଲା କଦଳୀ ଗଛ, କିନ୍ତୁ ଆର ଏପର୍ଯ୍ୟନ୍ତ କଦଳୀ ଧରିନି। ସାଙ୍ଗମାନେ, ଏଇଠୁ ଦେଖନ୍ତୁ ବିଲ, ଆମ ବାଡ଼ି ତ ପୁରା ଅରମା, ଧାନ ସବୁ ବିଲ କେତେ ସୁନ୍ଦର ମଧ୍ୟରେ ଧାନ ବାହାରି ଯାଇଛି। ମୁଁ ଆମ ବାଡ଼ ସନ୍ଦାରୁ ଦେଖାଉଛି, କିନ୍ତୁ ଯେହେତୁ ବିଲରେ ପାଣି ନାହିଁ, ଏ ବିଲରେ ପାଣି କ'ଣ ମଡ଼ା ହେଇଛି, ଯେଉଁ ନାଳ ପାଣି ମଡ଼େଇଛନ୍ତି। ଧାନ ବହୁତ ସୁନ୍ଦର ହେଇଛି, କିନ୍ତୁ ଏଥର ବହୁତ ଅଗାଡ଼ି ହେଇଯିବ ଯେହେତୁ ବିଲରେ ପାଣି ନାହିଁ। ମାନେ ତ ସାଙ୍ଗମାନେ ଦେଖିଲେ ତ ଆମ ବାଡ଼ି କେଉଁ ରେଟ୍ରେ ଘାସ, ଆଉ ସେଇଠି ଖାଲି ଘାସ ସଫା ହେଇକିରି ଶାଗ ଫାଗ ଟିକେ ପଡ଼ିଛି, ନହେଲେ ଆଉ ସବୁ ଅରମା। ଏ ଖଳା ହେବ ଯେତେବେଳେ ଧାନ ଆସିବ, ପୁଣି ବାରି ପୁରା ସଫା ହେଇଯିବ। ବର୍ତ୍ତମାନ ପାଇଁ ପୁରା ବାରି ଅରମା। ତ ଆମର କୁକୁଡ଼ା କେମିତି ବୋବଉଛନ୍ତି, ଦୁଇଟା ତିନିଟା କୁକୁଡ଼ା ଅଛନ୍ତି କି ଅଣ୍ଡା ଦେଉଛନ୍ତି, ଗୁଗୁଲି ଖାଉଛି। ସେ ଫାର୍ମରେ ଅଛନ୍ତି, ସେ ଫାର୍ମ ଭିତରେ। ଭାଇ ମୋ ପାଟି ଶୁଣିକି ସେମାନେ ପଳେଇ ଆସୁଛନ୍ତି, କାହିଁକିନା ସେ ଭାବୁଛନ୍ତି ମୁଁ ତାଙ୍କ ପାଇଁ ଖାଇବାକୁ ନେଇକି ଆସେ, ସବୁଦିନ ଦିଏ। ଆମର ତ କୁକୁଡ଼ା ଫାର୍ମରେ ପଡ଼ିନାହାନ୍ତି, ଏ ଦେଶୀ କୁକୁଡ଼ା ଦୁଇଟା ରହିଛନ୍ତି, ଅଣ୍ଡା ଦେଉଛନ୍ତି। ସେ ମୋ ଆବାଜ ଶୁଣିକି ଦେଖନ୍ତୁ କେମିତି ପଳେଇ ଆସୁଛନ୍ତି, ଦେଖାଯାଉଥିବ ଆପଣମାନଙ୍କୁ। ତମ ଟାଇମ୍ ହେଇନି, ହେଲେ ମୁଁ ଆଣି ଖାଇବାକୁ ଦେବି। ତ ଫାର୍ମରେ କୁକୁଡ଼ା ଏ ବର୍ଷ ମାନେ ପାଖାପାଖି ବର୍ଷେ ହେଇଗଲାଣି ଆମର ଫାର୍ମ ବନ୍ଦ ହେଇକିରି, କୁକୁଡ଼ା ଛୁଆ ପଡ଼ୁନାହାନ୍ତି। ଚାଲ, ମୋର ତରକାରୀ ବି ବସେଇଥିଲି, ଭଣ୍ଡା ତରକାରୀ ହବା ହବା ହେଇଯିବଣି। ଚାଲନ୍ତୁ, ମୁଁ ବାଡ଼ି ବି ଟିକେ ବୁଲେଇଦେଲି, ଆପଣମାନଙ୍କ ସାଙ୍ଗେ କଥା ବି ହେଇଗଲି, ଗୋଟେ ବ୍ଲଗ୍ ବି ବନେଇଦେଲି। ତ ଚାଲ, ତାପରେ ଆଉ କ'ଣ ହବ ଦେଖିବା। ଚାଲିଲିଣି, ମୋର ଦମା ଉଠୁଛି କଥା କହିଲା ବେଳକୁ ଚାଲି ଚାଲିକା। ତ ସାଙ୍ଗମାନେ, ଆମ ବାଡ଼ି ତ ପୁରା ଏମିତି ଅରମା ଅରମା, ଏଇ ଜାଗାଟା ଖାଲି ସଫା ହେଇଛି। ସେ ଖଳା ବାରି ଯେତେବେଳେ ଧାନ ଆସିବ ବିଲରୁ ସେତେବେଳେ ସଫା ହେବ। ତ ଚାଲନ୍ତୁ, ମୁଁ ଟିକେ ତରକାରୀ ଦେଖିବି କ'ଣ କେମିତି ହେଲାଣି। ସାଙ୍ଗମାନେ, ମୋ ବାରିରୁ ଆସିଲା ବେଳକୁ ମୋର ଭଣ୍ଡା ତରକାରୀ ପୁରା ରେଡ଼ି। ମୁଁ ବସେଇ ଦେଇକି ଯାଇଥିଲି, ତ ତରକାରୀ ମୋର ଏଠି ହେଇଗଲା, ଭଣ୍ଡା କଦଳୀ ଭଣ୍ଡା ତରକାରୀ। ଦେଖନ୍ତୁ, ଟିକେ ଗରମ ମସଲା ଦେଇଦେବା, ତ ଗ୍ୟାସ୍ ବନ୍ଦ କରିଦେବା। ଆଉ ଅଲରେଡ଼ି ମୋର ଭାତ ଆଉ କଲରା ଭଜା ହେଇଯାଇଥିଲା, ଭଣ୍ଡା ତରକାରୀ ବି ମସଲା କଷି ଦେଇକି ପାଣି ଦେଇକି ଦେଇ ଯାଇଥିଲି, ତ ମୋର ରେଡ଼ି। ବାଡ଼ିରୁ ବୁଲିବାଲି ଆସିଲା ବେଳକୁ ମୋର ତରକାରୀରେ କମ୍ପ୍ଲିଟ୍। ତ ଆମର ସାଙ୍ଗମାନେ କରେଣ୍ଟ ନାହିଁ, ଘର ପୁରା ଅନ୍ଧାର। ଆଜି ସକାଳ 10ଟା ବେଳକୁ କ'ଣ କଟା ହେଇଛି କରେଣ୍ଟ। ତରକାରୀ ପୁରା ରେଡ଼ି, କଦଳୀ ଭଣ୍ଡା ରେସିପି ପୁରା ରେଡ଼ି। ତରକାରୀ ହେଇଗଲା, ଗ୍ୟାସଟା ବନ୍ଦ କରିଦେବା। ଏଠି ମୋର କଲରା ଭଜା ବି କରିଦେଇଛି, କଲରା ଭଜା। ତ ଆଜିର ରୋଷେଇ ପୁରା କମ୍ପ୍ଲିଟ୍। କଲରା ଭଜା, ସକାଳେ ହେଇଥିଲା ମୂଳା ଭଜା। ତ ଆଜିର ଲଞ୍ଚରେ ଆମର କଦଳୀ ଭଣ୍ଡା ତରକାରୀ। ତ ସାଙ୍ଗମାନେ, ଆଜି କପଡ଼ା ଶୁଖିବାକୁ ବହୁତ ହଇରାଣ, କାହିଁକିନା ମଝିରେ ମଝିରେ ଟିକେ ଟିକେ ବର୍ଷା ପକେଇ ଦେଉଛି ନା। ମୁଁ 2-3 ଥର କପଡ଼ା ପକାଉଛି ବାହାରେ, ପୁଣି ଆଣିକିରି ଏଠି ଭିତରେ ପକାଉଛି। ଆହୁରି ଲୁଗା ମୋର ପଡ଼ିଛି ବାହାରେ, ଲୁଗା ଏଠି ପଡ଼ିଛି, କହିଲ ମୋର ଗଳି ପଡ଼ୁଛି ଗୋଟେ। ତ ସାଙ୍ଗମାନେ, କେଉଁ ରେଟ୍ରେ ପବନ ହେଉଛି ଦେଖନ୍ତୁ, ପୁରା କୋହଲିଆ ପାଗ, କେଉଁ ରେଟ୍ରେ ପବନ ହେଉଛି। କିଛି କପଡ଼ା ଘରେ ପକେଇଛି, ମୋର କୁକୁର ବି ପଳେଇ ଆସିଲେଣି ଖାଇବା ପାଇଁ। ଖାଇବା ଟାଇମ୍ ହେଲେ ସମସ୍ତେ ପଳେଇ ଆସୁଛନ୍ତି। ସାଙ୍ଗମାନେ, ଆଜି କପଡ଼ା ଶୁଖିବାକୁ ବହୁତ ହଇରାଣ, ମାନେ 3 ଥର ତୋଳିକି 3 ଥର ପୁଣି ଘରେ ପକେଇ, ପୁଣି ଅଧେ ପକେଇଛି ବାହାରେ, ଅଧେ ପକେଇଛି ରୁମ୍ ଭିତରେ, ଆଉ ଏଠି ବି କିଛି ଆଗରେ ବି କିଛି ପକେଇଛି, କାରଣ ଆମର ପ୍ରତିଦିନ ମେଞ୍ଚେ ଲେଖା କପଡ଼ା। ତ ସାଙ୍ଗମାନେ ଚାଲ, ରୋଷେଇ ତ କମ୍ପ୍ଲିଟ୍, ଖିଆପିଆ ହେବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମ ବାଡ଼ି କେମିତି ଲାଗିଲା, କ'ଣ କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, ଦୁଇଟା ଯାକ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବାସ୍ ଏତିକି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।